ପିଏମ୍ ଆବାସ ଯୋଜନା ଅଧୀନରେ ଆସୁଛି ଆଉ କିଛି ବଡ଼ ଅପଡେଟ୍। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟକୁ 9 ଲକ୍ଷ ଘର ଆବଣ୍ଟିତ ହୋଇଥିଲା। ତେବେ ଏହି ମଧ୍ୟରେ କେବେ ସୁଦ୍ଧା ପ୍ରସ୍ତୁତି ହେବ ୱାର୍କ ଅର୍ଡର, ଏମିତିକି ଆପଣମାନଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି 20,000 ଟଙ୍କା ମିଳିବ, ଯାହା ମଧ୍ୟ ଆପଣମାନଙ୍କ ମଧ୍ୟରୁ ବହୁତ ସାରା କମେଣ୍ଟ ଆସୁଥିଲା କେତେ ଟଙ୍କା ଆସିବ ବୋଲି। ତେବେ ଏଥିରେ ଏକ ଜାରି ହୋଇସାରିଛି ସ୍ୟାଙ୍କସନ୍ ଲିଷ୍ଟ। ତେବେ ଯଦି ଆପଣମାନେ ସେ ସ୍ୟାଙ୍କସନ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଖୁବ୍ ଶୀଘ୍ର ଅର୍ଥାତ୍ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ତେବେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟରେ ଆସିଯିବ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କ ବ୍ୟାଙ୍କରେ ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବା ଜରୁରୀ। କାହିଁକି ନା ସରକାର ଯେତେବେଳେ ପଇସା ପଠାଇଥାନ୍ତି, ଆଧାର କାର୍ଡ଼ ଥ୍ରୁରେ ପଠାଇଥାନ୍ତି। ଆଉ ଆପଣଙ୍କ ବ୍ୟାଙ୍କରେ KYC update ଥିଲେ ଜମା ହୋଇପାରିବ ଆପଣଙ୍କ ଖାତାରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା। ତେବେ ଏଥିପାଇଁ ଆପଣ ଯାଇ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବରେ ଚେକ୍ କରି ନିଅନ୍ତୁ। ଆଉ ଏହାର ଲିଷ୍ଟ ପାଇଁ ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରି ନିଅନ୍ତୁ।